Hello friends, welcome back to the channel. ଆଜି ହେଉଛି ମୋ ପୁତୁରାର ଜନ୍ମଦିନ, ଯିଏକି ହେଉଛି ମୋ ବଡ଼ ନାନୀର ପୁଅ, ତା ନାଁ ପିକୁନ। ତାର ଜନ୍ମଦିନ ଅଛି ଆଜି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଭଲ ଭଲ ବର୍ଥଡ଼େ ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଯେମିତି ଖୁସିରେ ରହୁ, ବହୁତ ଭଲ ମଣିଷ ହଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାଟରଡେ। ମର୍ଣ୍ଣିଂରୁ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ସକାଳୁ ଉଠିକି ଆଜି ପୁରା ଦିନଟା ପୁରା ବ୍ୟସ୍ତରେ ହିଁ ଗଲା। କାମ ଥିଲା ଗୋଟେ, ମାନେ ଯେଉଁଟାକି ଆଜିକି 4-5 ମାସ ହେଲାଣି, ମାନେ ଆମେ କ'ଣ କହିବି, ଆଭଏଡ଼ କରି ଚାଲିଥିଲୁ। ହଁ ଯିବା ଯିବା, ମାନେ ଗୋଟେ ଡର ଥିଲା ନା, ତ ମାନେ ଯାଉନଥିଲୁ। ବଟ୍ ବାଧ୍ୟ ହେଇକି ମାନେ ବ୍ୟାଙ୍କ ଯିବାକୁ ପଡ଼ିଲା ଆକ୍ଚୁଆଲି। ସେଥିପାଇଁ MG road ଯାଇଥିଲି, ଯେମିତି ଆପଣ ସମସ୍ତଙ୍କୁ ଦେଖେଇଲି। ତ MG road ସେଥିପାଇଁ ଯାଇଥିଲି, ବାଧ୍ୟ ହେଇଗଲୁ। ଆଉ ବେଶୀ ତାକୁ ମାନେ ରଖି ହେଇନଥାନ୍ତା, ତ ସେମିତିଆରେ ହିଁ କିଛି କାମ ପଡ଼ିଯାଇଥିଲା, ତ ସେଥିପାଇଁ ଯାଇଥିଲୁ। ଯେଉଁଟା ବି ହଉ, 8 ମାସ ବୋଧେ, କାରଣ ମୁଁ ଜାନୁଆରୀରେ ହିଁ ଲାଷ୍ଟ MG road ଶିବାଜୀ ନଗର ପଟେ ଯାଇଥିଲି। 8 ମାସ ପରେ ମୁଁ ମାନେ ବାହାରିଲି, ମାନେ ମାରାଥେଲିରୁ HL, MG road ଏସବୁ ରୋଡ଼ ଦେଖିଲି 8 ମାସ ପରେ। ଗୋଟେ ଅଜୀବ ପ୍ରକାର ଲାଗୁଥିଲା, ଯେମିତି ମାନେ କ'ଣ କୁହନ୍ତିନି, ପିଞ୍ଜରା ଭିତରୁ ପକ୍ଷୀକୁ ଛାଡ଼ିଦେବ ଯେମିତି, ମାନେ ଖୋଲା ଆକାଶରେ, ତ ସେମିତି ଗୋଟେ ଲାଗୁଥିଲା। ଯେଉଁଟା ବି ହଉ ଭଲ ଲାଗିଲା। ବଟ୍ ଆସୁ ଆସୁ ନା ବ୍ୟାଙ୍କ ବି ବହୁତ ଭିଡ଼ ଥିଲା ୱିକେଣ୍ଡ ପାଇଁ, ତ ସେଠି ବି ପୁରା ମାନେ ଲାଇନ୍ ଲାଗିକି ଯିବାକୁ ପଡ଼ୁଥିଲା। ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ସକାଳୁ ମୁଁ ଭାତ ବସେଇ ଦେଇକି ଯାଇଥିଲି, ଅଲରେଡ଼ି ଭାତ କରିକି ଯାଇଥିଲି, ତାକୁ ପଖାଳ କରିଦେଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ମାନେ ଶାଗ ଭାଜିଲି, ଟମାଟୋ ବଗେରା ସବୁକୁ ଚକଟା ଚକଟି କଲି, ସିଏ ବି ହେଲ୍ପ କଲେ, ତାକୁ ଖାଇଲୁ। ଗାଧେଇ ବି ନଥିଲୁ, ମାନେ ଯିବୁ ବୋଲି ଗାଧେଇ ନଥିଲୁ, ତ ଆସିକି ଗାଧେଇଲୁ। ତ ଏମିତି କରୁ କରୁ ମୋର ପୁରା 2ଟା 3ଟା ହେଇଗଲା। ତାପରେ ଟିକେ ରେଷ୍ଟ କଲି, ବହୁତ ହାଲିଆ ଲାଗିଲା, ତ ରେଷ୍ଟ କଲି। ରେଷ୍ଟ କରିକି ମାନେ 4ଟା ବେଳେ ଉଠିଲି, ଉଠିକି ଘରେ ଟିକେ କଥାବାର୍ତ୍ତା କଲି। ଏମିତି ସବୁ ହେଇକି ଟାଇମ୍ ପଳେଇଲା। ଆଜି ଦିନରେ ଆଉ କିଛି ବି କରିହେଇନି, ଖାଲି ସେଇ ବ୍ୟାଙ୍କ ଯିବାର ହିଁ କାମଟା ଆଜି ହେଲା, ଆଉ କିଛି ହେଲାନି। ଆଉ କିଛି ଆଇଟମ୍ ବି ବନେଇ ନଥିଲି। ଆସିଲା ବେଳୁ ଆକ୍ଚୁଆଲି HL market ଯେଉଁ ଯାଇଥିଲୁ, HL ମାର୍କେଟରୁ ସିଏ ଆଣିଥିଲେ ମାଛ। ସେ ମାଛକୁ ସିଏ ଏବେ ଫ୍ରାଏ କଲେ, ଖାଇବେ। ତାଙ୍କର ଆଜି ମାଛ, ତାଙ୍କର ତ ମାଛ ଫାଛ ହେଲେ ସେ ଅଲଗା ଆଉ କିଛି ଖାଆନ୍ତିନି, ତ ତାଙ୍କର ମାଛ। ଆଉ ମୋର କ'ଣ ଗୋଟେ ବନେଇବି ମୁଁ ଭାବୁଛି। ଏକା ବେଶୀ କିଛି ମାନେ ବିଲକୁଲ ଏକା ଖାଇଲେ ବନେଇବା ପାଇଁ ଇଚ୍ଛା ହୁଏ ନା, ତ କ'ଣ ଗୋଟେ ଏମିତି ଛୋଟ ମୋଟ ବନେଇଦେବି, ମ୍ୟାଗି କି ଓଟ୍ସ ଉପମା କ'ଣ ଏମିତି ଗୋଟେ ତ ବନେଇକି ଖାଇଦେବି, ନହେଲେ ଦଲିଆ କ'ଣ ଏମିତି ଗୋଟେ ଖାଇଦେବି।
ଆଉ କ'ଣ ସେୟାର କରିବି ରେସିପି ତ ଏମିତିରେ କିଛି, ବଟ୍ ଏବେ ଇଭିନିଂରେ ମୁଁ ଭାବିଲି ଗୋଟେ ଭଲ ଆଇଟମ୍ ଖାଇବା। ମୋ ପାଖରେ କର୍ନ ଥିଲା, ମୁଁ କର୍ନ ନେଇକି ଆସିଥିଲି, ତ କର୍ନରେ ଗୋଟେ ଭଲ ଆଇଟମ୍ ଖାଇବା। ତ ଏବେ ଯାଉଛି ସେଇଟା କରିବି, ଆପଣଙ୍କ ସହିତ ସେୟାର କରିବି। ଗୋଟେ ମାନେ ବର୍ଷା ପାଗରେ କର୍ନ ଖାଇବାର ପୋଡ଼ିକି ଗୋଟେ ମଜା ହିଁ ଅଲଗା, ତ ଟିକେ ଖାଇଦେବା। ଏଇଠି ଦେଖନ୍ତୁ ତାଙ୍କର ମାଛ ଖିଆ ଦେଖନ୍ତୁ, କେମିତି କଣ୍ଟା ମଣ୍ଟା କାଢ଼ିକି ପୁରା ମାଛ ଏନ୍ଜୟ ହେଉଛି ନା।
ହୁଁ।
କ'ଣ ମାଛ ଖିଆ ଚାଲିଛି? କେମିତି ଲାଗୁଛି?
ଭଲ ଅଛି।
ଟେଷ୍ଟି?
ହୁଁ। ପମ୍ପଲେଟ ମାଛ।
କି ମାଛ?
ପମ୍ପଲେଟ।
ଓକେ, ଏଇଟା କିନ୍ତୁ ଛୋଟ ଛୋଟ ପାମ୍ପଲେଟ୍ ନା, ବଡ଼ ବଡ଼ ନୁହଁ।
ହୁଁ ହୁଁ। ଏତେ ଛୋଟ ସାଇଜ ଚଳିବ।
ଟେଷ୍ଟି ନା? ତମକୁ ପାମ୍ପଲେଟ୍ ମାଛ ପସନ୍ଦ ବହୁତ?
ହୁଁ, ଭଲ ଅଛି।
ହୁଁ।
ଭଲ ଟେଷ୍ଟ।
ହୁଁ, ତାକୁ କେମିତି ବନେଇଲ?
ମସଲା ଦେଇକି ଫ୍ରାଏ କରିଦେଲି, ଫ୍ରାଏ ଯେହେତୁ ଭଲ ଲାଗୁଛି।
ହୁଁ, ଟିକେ ଅଦା ରସୁଣ ପେଷ୍ଟ ଆଉ କ'ଣ ଏଇଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ବାସ୍ ଫ୍ରାଏ। ହଉ, ଏନ୍ଜୟ କର ହେଲା। ତ ଫ୍ରେଣ୍ଡ, ସିଏ ତ ତାଙ୍କର ମାଛ ଏନ୍ଜୟ କରୁଛନ୍ତି, ଆଉ ମୁଁ ମୋର ଏଇଟା ଏନ୍ଜୟ କରିବି, ତାପରେ ଯାଇକି ଯାହା ବନେଇକି ଖାଇବି ଡିନର୍ ପାଇଁ। ବାହାରେ ସବୁବେଳେ ଖାଇବା ଠେଲା ଗାଡ଼ିର ମଜା ଆଜି ଘରେ ନିଆ ହେଉଛି।
କେମିତି ଲାଗୁଛି?
ଲେମ୍ବୁ ମାରିଦେଇଛି ପୁରା ଖଟା।
ହୁଁ।
ଏ ଲକଡାଉନ କରୋନା ଏ ଲୋକଙ୍କୁ ଘରେ ଖାଇବାର ପୁରା ଶିଖେଇଦେଲା, ବାହାରେ ଖାଇବାର ମଜା ସବୁ ଗଲା।
ବହୁତ କିଛି ଶିଖେଇଛି।
ବହୁତ କିଛି ଶିଖେଇଲା ଲାଇଫରେ। ଭଲ ଅଛି, ଆପଣ ଭଲ ଅଛି ଖାଆନ୍ତୁ ବନେଇକି। ବର୍ଷା ଟାଇମ୍ରେ ଖାଇବାର ମଜା ହିଁ ଅଲଗା।
ହୁଁ।
ତମେ ଖାଇବନି?
ମାଛ ଖାଉଛି।
ମାଛ ଅଛି, ତାଙ୍କୁ ଏଇଆ କିଛି ଦରକାର ନାହିଁ। ମାଛ ନଥିଲେ ବି ଦରକାର ହେଇଥାନ୍ତା।
ହୁଁ। ହୁଁ।
ମାଛ ବି ତାଙ୍କର ଖାଲି ମାନେ ଫ୍ରାଏ କରିକି ଖାଇବାର ହିଁ ତାଙ୍କୁ ପସନ୍ଦ। ତରକାରୀ ଫରକାରୀ ମସଲା ବନେଇଲେ ତାଙ୍କୁ ପସନ୍ଦ। ଫ୍ରେଣ୍ଡସ୍, ମୁଁ କର୍ନ ମସଲା ଖାଇଦେଲି, ଭଲ ଲାଗିଲା, ବହୁତ ଦିନ ପରେ ଖାଇଲି। କର୍ନ ମସଲା ନା କର୍ନ ପୋଡ଼ା, ଯାହା ବି ହଉ ମକା ପୋଡ଼ା ଖାଇଦେଲି, ବହୁତ ଭଲ ଲାଗିଲା। ଆଉ କ'ଣ କରିବି, ଆଉ କିଛି ନାହିଁ, କିଛି ବି ମାନେ ମୁଡ୍ ନାହିଁ କିଛି ଭଲ ଆଇଟମ୍ ବନେଇବାର। ମ୍ୟାଗି ବନେଇ ଖାଇଦେବି, ଲଙ୍କାଗୁଣ୍ଡ ଲୁଣ ଲେମ୍ବୁ ଖାଇଦେବି। ତ ଆଉ ବ୍ଲଗ୍କୁ ଆଉ ଆଜି କିଛି କରିବାନି, ଏଇଠି ରଖିଦେବା। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି ବହୁତ ଦିନ ପରେ, ମାନେ ପୁରା ମାରୁଥିଲି HL to MG road ଯାଏଁ କେମିତି କ'ଣ ଅଛି, ଆଗରୁ କେମିତି ଥିଲା। ଆଗରୁ କେତେ ବିଜି ରୋଡ଼ ଥିଲା, ମାନେ ଲୋକମାନେ ଯିବାକୁ ମାନେ ବହୁତ ଟ୍ରାଫିକ୍ ରହୁଥିଲା, ଏତେ ବିଜି ରହୁଥିଲା ରୋଡ଼, ମାନେ ଇରିଟେସନ୍ ଲାଗୁଥିଲା ଆଗରୁ ସେ ରୋଡ଼ରେ ଯିବାକୁ। ଏବେ ମାନେ ରୋଡ଼ ପୁରା ଫାଙ୍କା, କେହି ଲୋକ ନାହାନ୍ତି, କିଛି ନାହିଁ। ମାନେ ଜୁଏଲାରୀ ସପ୍ ହଉ, ମଲ୍ ହଉ, କେଉଁଠି ବି ଦେଖିବେ କେହି ଲୋକ ନାହାନ୍ତି। ସବୁ ଜାଗା ମାନେ ଖାଲି ଖାଁ ଖାଁ ଲାଗୁଛି, ଫାଙ୍କା ଲାଗୁଛି। ଗୋଟେ ଦେଖିଲା ବେଳକୁ ଅଜୀବ ପ୍ରକାର ଦୁଃଖ ଲାଗୁଛି, ମାନେ ଦୁନିଆଟା ଗୋଟେ କେମିତି ହେଇଗଲା। ବଟ୍ ଛାଡ଼, କ'ଣ କରିବା, କ'ଣ ସେଗୁଡ଼ା ଆଉ କହିବି। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ବଡ଼ ଲାଇକ୍ କରିବେ ମୋ ଭିଡ଼ିଓକୁ। ଆଉ ଯଦି କିଛି ବି ସଜେସନ୍ କି ଫିଡ଼ବ୍ୟାକ୍ ଅଛି, ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଭଲ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ହିଁ ମୁଁ ପଢ଼ିବି, ତ ମୋତେ ବି ଭଲ ଲାଗିବ ପଢ଼ିବା ପାଇଁ। ଆଉ ମାନେ ଠିକ୍ କମେଣ୍ଟ ଦିଅନ୍ତୁ, ଭଲସେ ଭିଡ଼ିଓ ଦେଖନ୍ତୁ, ତା ବେସ୍ରେ କମେଣ୍ଟ ଦିଅନ୍ତୁ, ମୋତେ ବି ଭଲ ଲାଗିବ। କେଉଁଠି ମୋର ମାନେ ଫ୍ଲ ରହୁଛି ତାକୁ ମୁଁ ଜାଣିପାରିବି। ତ ପ୍ଲିଜ୍ ଭଲ କମେଣ୍ଟ ଦେବେ। ଆଉ କ'ଣ ଏଠି ରଖିଦେବା। ଆପଣମାନେ ସବୁ ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ରଖିଲି ବ୍ଲଗ୍କୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।